ତ ନାରାୟଣ ନାରାୟଣ।
ଦେବର୍ଷି,
କୁହନ୍ତୁ ଦେବର୍ଷି।
ଶୁଣନ୍ତୁ ଅଯୋଧ୍ୟା ଈଶ,
ଦେବର୍ଷି, ଦେବର୍ଷି,
ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ପ୍ରଭୁ,
ଶୁଣନ୍ତୁ ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ, ଅଯୋଧ୍ୟାରେ ହୋଇବ ପ୍ରବେଶ। ଆସୁଛି କରି ବିଶ୍ୱାସ, କରିଦେବ ଧ୍ୱଂସ ସେହି, କରିଦେବ ଧ୍ୱଂସ, ତୁମକୁ ରଣେ କରିବ ନାଶ। ଶୁଣନ୍ତୁ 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 ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ, ଅଯୋଧ୍ୟାରେ ହୋଇବ ପ୍ରବେଶ।
କିଏ ସେ ବର୍ବର? କେଉଁ ପ୍ରତିଶୋଧ ନେବା ପାଇଁ କରିଛି ସାହସ? କୁହନ୍ତୁ ଦେବର୍ଷି, କୁହନ୍ତୁ।
କୁମ୍ଭକର୍ଣ୍ଣ ନନ୍ଦନ ନାମ ତା କର୍ଣ୍ଣ, ପିତା ପରି ସାମର୍ଥ୍ୟ ଅଟଇ ବଳବାନ, ନ ଶୁଣିଲା ଉପଦେଶ, କରିଛି ସଂକଳ୍ପ ସେହି, କରିଛି ସଂକଳ୍ପ, ତୁମକୁ ରଣେ କରିବ ନାଶ। ଶୁଣନ୍ତୁ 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 ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ, ଅଯୋଧ୍ୟାରେ ହୋଇବ ପ୍ରବେଶ।
କଣ କହିଲେ ଦେବର୍ଷି? କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ ଆସୁଛି ପିତୃ ହତ୍ୟା ପ୍ରତିଶୋଧ ନେବା ପାଇଁ ଅଯୋଧ୍ୟା ରାଜାକୁ। ଏକଥା ନ ଜାଣନ୍ତି ବିଭୀଷଣ। କାହିଁକି ସତ ଶିକ୍ଷା ନ ଦିଅନ୍ତି ତାକୁ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ପ୍ରଭୁ, ଯିଏ ପୂଜିଲା ରାମ କଲା ଶାନ୍ତି ବିଧାନ, କହି କଟୁ ବଚନ ଧିକାରେ ବିଭୀଷଣ, ସହଜେ ତ ସର୍ପକୁଳେ ହୋଇଅଛି ଜାତ ସେହି, ହୋଇଅଛି ଜାତ, ସ୍ୱଭାବ ତା ଛାଡ଼ି ବକେ ମନ୍ତ। ଶୁଣନ୍ତୁ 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 ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ନାରାୟଣ। ପ୍ରଭୁ,